ନମସ୍କାର। ଆଜି ଆମେ ମଡ୍ୟୁଲ୍ 3ର ଲେସନ୍ 8ରେ ଶିଖିବା ଓଏନ୍ଡିସିର ପ୍ୟାକେଜିଂର ମାନକ କ'ଣ। ଦେଖନ୍ତୁ, ଓଏନ୍ଡିସିରେ ସଫଳ ହେବାକୁ ହେଲେ ଠିକ୍ ଭାବେ ପ୍ୟାକେଜିଂ କରିବାଟା ବହୁତ ବହୁତ ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ଏହି ବିଷୟରେ ଆଲୋଚନା କରିବା। ସବୁଠୁ ଆଗରୁ ଗୋଟିଏ କଥା ମନରେ ବାନ୍ଧି ରଖିବା ଦରକାର। ପ୍ୟାକେଜିଂରେ ଯଦି ଟିକେ ବି ଭୁଲ ହୁଏ, ତେବେ ଏହାର ପରିଣାମ ବହୁତ ଭାରି ପଡ଼ିପାରେ। ଜିନିଷ ଡ୍ୟାମେଜ୍ ହୁଏ, ଗ୍ରାହକ ତାକୁ ଫେରାଇ ଦିଅନ୍ତି, ଆଉ ଶେଷରେ ଯାହା କ୍ଷତି ହୁଏ ତାହା ସେଲରଙ୍କୁ ହିଁ ସହିବାକୁ ପଡ଼େ। କିନ୍ତୁ କଥା କ'ଣ ଏଇଠି ସରିଯାଏ? ନା। ଖରାପ ପ୍ୟାକେଜିଂର ଅସଲି ମୂଲ୍ୟ କେବଳ ଗୋଟିଏ ଡ୍ୟାମେଜ୍ ହୋଇଥିବା ପ୍ରଡକ୍ଟଠାରୁ ବହୁତ ବେଶୀ। ଆସନ୍ତୁ ବୁଝିବା ଗୋଟିଏ ଭଲ ପ୍ୟାକେଜିଂର ପ୍ରକୃତ ଫାଇଦା କ'ଣ।
ଦେଖନ୍ତୁ, ଭଲ ପ୍ୟାକେଜିଂର ଫାଇଦା ଗୋଟେ କି ଦୁଇଟା ନୁହେଁ। ଏହା କେବଳ ଯେ ପ୍ରଡକ୍ଟକୁ ରାସ୍ତାରେ ହେଉଥିବା ଡ୍ୟାମେଜରୁ ବଞ୍ଚାଏ ତା ନୁହେଁ, ବରଂ ଗ୍ରାହକଙ୍କ ମନରେ ବ୍ରାଣ୍ଡ ପାଇଁ ଏକ ବିଶ୍ୱାସ ମଧ୍ୟ ତିଆରି କରେ। ଆଉ ଯେତେବେଳେ ବିଶ୍ୱାସ ଆସେ, ସେତେବେଳେ ରିଟର୍ଣ୍ଣ ଆଉ ଆରଟିଓ, ମାନେ ରିଟର୍ଣ୍ଣ ଟୁ ଅରିଜିନ୍, ନିଜେ ନିଜେ କମିଯାଏ। ଏହା ସହ ସେଲରଙ୍କର ଏସ୍ଏଲ୍ଏ ବା ସର୍ଭିସ୍ ଲେଭେଲ୍ ଏଗ୍ରିମେଣ୍ଟ ବି ଠିକ୍ ରହେ।
ଫରକଟା ପୁରା ସ୍ପଷ୍ଟ। ଗୋଟିଏ ପଟେ ଭଲ ପ୍ୟାକେଜିଂ ଗ୍ରାହକଙ୍କୁ ସନ୍ତୁଷ୍ଟ କରେ ଆଉ ସେଲର ସ୍କୋରକୁ ଉପରକୁ ନିଏ, ଆଉ ଅନ୍ୟପଟେ ଖରାପ ପ୍ୟାକେଜିଂ ଯୋଗୁଁ ଡ୍ୟାମେଜ୍ ହେଲେ ଲଜିଷ୍ଟିକ୍ସ କ୍ଲେମ୍ ତ ରିଜେକ୍ଟ ହୁଏ, କିନ୍ତୁ ସବୁଠୁ ବଡ଼ କ୍ଷତି ହେଉଛି ଗ୍ରାହକଙ୍କ ଭରସା ହରାଇବା।
ତେବେ ଏହିସବୁ ସମସ୍ୟାରୁ ବଞ୍ଚିବାର ଉପାୟ କ'ଣ? ଉପାୟ ଅଛି। ଓଏନ୍ଡିସି ଏଥିପାଇଁ କିଛି ସ୍ପଷ୍ଟ ନିୟମ ତିଆରି କରିଛି। ଏହି ନିୟମଗୁଡ଼ିକୁ ଯଦି ଠିକ୍ ଭାବେ ପାଳନ କରାଯାଏ, ତେବେ ଭଲ ଫଳାଫଳ ନିଶ୍ଚୟ ମିଳିବ। ଓଏନ୍ଡିସିର ମୂଳ ନିୟମଗୁଡ଼ିକ ବହୁତ ସିଧାସଳଖ। ପ୍ରଥମ କଥା, ପ୍ରଡକ୍ଟକୁ ଭଲ ଭାବରେ ସିଲ୍ କରିବାକୁ ହେବ। ଦ୍ୱିତୀୟରେ, ବାହାର ବକ୍ସଟି ଦମଦାର ହେବା ଦରକାର। ତୃତୀୟରେ, ଭିତରେ ଯେମିତି ଟିକେ ବି ଖାଲି ଜାଗା ନ ରହେ, କାରଣ ସେଇଠି ହିଁ ଜିନିଷ ହଲି ହଲି ଭାଙ୍ଗିଯାଏ। ଆଉ ତା ସହିତ ପ୍ୟାକେଜକୁ ପାଣି ଓ ଧୂଳିରୁ ବଞ୍ଚାଇବା ଏବଂ ଲେବଲକୁ ଠିକ୍ ଜାଗାରେ ଲଗାଇବା ବି ନିହାତି ଜରୁରୀ।
ହଁ, ଆଉ ଗୋଟିଏ କଥା, ସବୁ ପ୍ରଡକ୍ଟ ପାଇଁ ପ୍ୟାକେଜିଂ ସମାନ ନୁହେଁ। ଯେମିତିକି ଫ୍ରାଜାଇଲ୍, ମାନେ କାଚ ବା ସେମିତି କିଛି ଭଙ୍ଗାରୁଜା ଜିନିଷ ପାଇଁ ଡବଲ ପ୍ରୋଟେକ୍ସନ୍ ଦରକାର, ମାନେ ବବଲ୍ ର୍ୟାପ୍, ଡବଲ ବକ୍ସିଂ ଆଉ ବାହାରେ ଫ୍ରାଜାଇଲ୍ ବୋଲି ଲେଖିବାକୁ ପଡ଼ିବ। ସେହିପରି ଖାଦ୍ୟ ଜିନିଷ ପାଇଁ ଲିକ୍ ପ୍ରୁଫ୍ ଆଉ ଟେମ୍ପର ପ୍ରୁଫ୍ ସିଲ୍ ଦେବା ବାଧ୍ୟତାମୂଳକ।
ଆଚ୍ଛା, ତ ନିୟମ ତ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଏହାକୁ ପ୍ରକୃତରେ କାମରେ କେମିତି ଲଗାଇବା। ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଦ୍ଧତି ଅଛି, ତାକୁ ଯେକୌଣସି ସେଲର ବହୁତ ସହଜରେ କରିପାରିବେ।
ପ୍ୟାକିଂ କରିବାର ଏଇ ପାଞ୍ଚଟି ଷ୍ଟେପ୍ ବହୁତ ସହଜ। ଷ୍ଟେପ୍ 1, ପ୍ରଥମେ ପ୍ରଡକ୍ଟକୁ ଭଲ ଭାବେ ସଫା କରିଦିଅନ୍ତୁ। ଷ୍ଟେପ୍ 2, ତାକୁ ଗୋଟେ ର୍ୟାପ୍ ବା ପାଉଚରେ ପୂରାଇ ଭିତରୁ ସୁରକ୍ଷା ଦିଅନ୍ତୁ। ଷ୍ଟେପ୍ 3, ଠିକ୍ ସାଇଜ୍ର ବକ୍ସ ବାଛନ୍ତୁ, ନା ବେଶୀ ବଡ଼ ନା ବେଶୀ ଛୋଟ। ଷ୍ଟେପ୍ 4, ଭିତରେ ଥିବା ସବୁ ଖାଲି ଜାଗାକୁ ଭର୍ତ୍ତି କରନ୍ତୁ। ଆଉ ଶେଷରେ ଷ୍ଟେପ୍ 5, ଭଲ ଭାବେ ସିଲ୍ କରି ଲେବଲ ଲଗାଇ ଦିଅନ୍ତୁ। ବାସ୍, ପ୍ୟାକେଜ୍ ପୁରା ରେଡି।
ଏବେ ଆସନ୍ତୁ ସବୁଠୁ ଜରୁରୀ କଥା ଉପରକୁ। କୋଉ ଭୁଲ କରିବା ନାହିଁ ଯାହା ସିପିଂ ଖର୍ଚ୍ଚ ବଢ଼ାଇ ଦିଏ। ଏହି ଭୁଲଗୁଡ଼ିକରୁ ବଞ୍ଚିଲେ ପଇସା ବି ବଞ୍ଚିବ।
ସାଧାରଣତଃ ଏହି ପାଞ୍ଚଟି ଭୁଲ ବାରମ୍ବାର ଦେଖାଯାଏ। ଢିଲା ପ୍ୟାକେଜିଂ, ଆବଶ୍ୟକତାଠାରୁ ବେଶୀ ବଡ଼ ବକ୍ସ ବ୍ୟବହାର କରିବା, ଭିତରେ କିଛି ବି ପ୍ରୋଟେକ୍ସନ୍ ନ ଦେବା, ବଙ୍କା ଜାଗାରେ ଲେବଲ ଲଗେଇଦେବା ଆଉ ପୁରୁଣା ଦୁର୍ବଳ କାର୍ଟନ ବ୍ୟବହାର କରିବା। ଏସବୁ କେବଳ ଡ୍ୟାମେଜର ଆଶଙ୍କା ବଢ଼ାଏନି, ବରଂ ପକେଟ୍ ଉପରେ ବି ସିଧାସଳଖ ପ୍ରଭାବ ପକାଏ।
ଆଉ ଏଇସବୁ ଭୁଲ ଭିତରୁ ଗୋଟିଏ ଭୁଲ ଅଛି ଯାହା ପକେଟ୍ ପାଇଁ ସବୁଠାରୁ ବେଶୀ ଭାରି ପଡ଼େ, ଆଉ ସେଇଟା ହେଲା ଆବଶ୍ୟକତାଠାରୁ ବଡ଼ ବକ୍ସ ବ୍ୟବହାର କରିବା। ଏହା ଉପରେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
କାହିଁକି? କାରଣ କଥାଟା ପୁରା ସିଧା। ବଡ଼ ବକ୍ସ ମାନେ ବେଶୀ ପଇସା। ଲଜିଷ୍ଟିକ୍ସ କମ୍ପାନୀଗୁଡ଼ିକ ଖାଲି ଓଜନକୁ ଦେଖନ୍ତିନି, ବକ୍ସର ଆକାର ବା ଭଲ୍ୟୁମେଟ୍ରିକ୍ ଓଜନ ଉପରେ ବି ଟଙ୍କା ନିଅନ୍ତି। ତେଣୁ ବକ୍ସ ଯେତେ ବଡ଼ ହେବ, ଖର୍ଚ୍ଚ ସେତେ ଅଧିକ ହେବ।
ତେବେ ଏହାର ସମାଧାନ କ'ଣ? ସମାଧାନ ହେଉଛି ଅପ୍ଟିମାଇଜ୍ଡ ପ୍ୟାକେଜିଂ। ଏହାର ଅର୍ଥ ହେଲା ପ୍ରଡକ୍ଟକୁ ପୂରା ସୁରକ୍ଷିତ ରଖି ଠିକ୍ ଆକାରର ସାମଗ୍ରୀ ବ୍ୟବହାର କରିବା। ଏହା ଏକ ପ୍ରକାରର ସ୍ମାର୍ଟ ରଣନୀତି, ଯାହା ଖର୍ଚ୍ଚ କମାଇବାରେ ସାହାଯ୍ୟ କରେ।
ସବୁ କାମ ସରିଗଲା, କିନ୍ତୁ ପ୍ୟାକେଜ୍ ପଠାଇବା ଆଗରୁ ଗୋଟେ ଛୋଟ କିନ୍ତୁ ଜରୁରୀ ଶେଷ ଚେକ୍ କରିବାକୁ ପଡ଼ିବ। ଏହି ଚେକ୍ଲିଷ୍ଟଟା ପ୍ରତି ଅର୍ଡର ପାଇଁ କାମରେ ଆସିବ।
ଡିସ୍ପାଚ୍ କରିବା ଆଗରୁ ଏଇ ଚାରିଟା କଥା ଚେକ୍ କରିବାକୁ ହେବ। ବକ୍ସଟା ପୂରାପୂରି ସିଲ୍ ହୋଇଛି ତ? ଲେବେଲଟା ସଫା ଭାବରେ ପଢ଼ି ହେଉଛି ତ? ପ୍ୟାକେଜର ଓଜନ ଆଉ ଲିଷ୍ଟିଂର ଓଜନ ସମାନ ଅଛି ତ? ଆଉ ସବୁଠୁ ଜରୁରୀ, ବକ୍ସ ଭିତରେ କିଛି ହଲଚଲ ହେଉଛି କି? ଯଦି ଟିକେ ବି ହଲୁଛି, ତେବେ ଜାଣିବେ ଯେ ଡ୍ୟାମେଜ୍ ହେବାର ସମ୍ଭାବନା ଅଧିକ।
ତେଣୁ ଶେଷରେ ଏହି ଗୋଟିଏ ସୂତ୍ର ମନେ ରଖିବାକୁ ହେବ। ସ୍ମାର୍ଟ ପ୍ୟାକେଜିଂର ଅର୍ଥ ହେଉଛି ସୁରକ୍ଷିତ ଡେଲିଭରି ଆଉ ତା ସହିତ ଜଣେ ଖୁସି ଗ୍ରାହକ।
ଏହା ହିଁ ଓଏନ୍ଡିସିରେ ସଫଳ ହେବାର ପ୍ରକୃତ ଚାବିକାଠି।
ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଟିକେ ଭାବିବେ, ଭଲ ପ୍ୟାକେଜିଂ କ'ଣ କେବଳ ଖର୍ଚ୍ଚ କମାଏ, ନା ଏହା ଏକ ବ୍ରାଣ୍ଡର ପରିଚୟ ଏବଂ ପ୍ରତିଷ୍ଠା ଗଢ଼ିବାରେ ମଧ୍ୟ ଏକ ମୁଖ୍ୟ ଭୂମିକା ନେଇପାରେ? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆମର ପରବର୍ତ୍ତୀ ଆଲୋଚନାରେ ଆମେ ଆରଟିଓ ମ୍ୟାନେଜମେଣ୍ଟ ବିଷୟରେ ଶିଖିବୁ। ଧନ୍ୟବାଦ।